ବୋଉକୁ ବହୁତ ମିସ୍ କରୁଛୁ ଆମେ। ମୋ ବୋଉ ଥାନ୍ତା ଆଦି। ହଁ।
କାନ୍ଦୁଛ?
ଆଉ ଇଏ ଆମର ଆସି ଡ୍ରେସ୍ ଦେଖୁଛନ୍ତି।
ଏଇ ଡ୍ରେସଟା ଭଲ ଲାଗୁଛି।
ହଁ, ତୋ ପସନ୍ଦ ଦେଖ। ଡ୍ରେସ୍ ଦେଖୁଛନ୍ତି, ମୁଁ ଯା
ଦେଖ ପନିର।
ଛୋଟ ଛୋଟ ପିସ୍ କରିଦେବ।
ଛୋଟ ଛୋଟ ନୁହଁ ନା, ଛୋଟ ଛୋଟ ନୁହଁ।
ନୁହେଁ।
ମୋଦି, ହଁ, ଏତେ ଛୋଟ କଲଣି ତ।
ଭାତ ରାନ୍ଧି ସାରିଲିଣି, ଡାଲି କରିସାରିଲିଣି, ପାମ୍ପଡ଼ ଦୁଇଟା ଛାଣିବା, ଛାଣି ଦେଇ ଭଜା ଟିକେ ଭାଜି ଦେଇକି ଖାଇକି ଡ୍ୟୁଟି ଯିବା। ଏମାନେ ସବୁ ଶୋଇଛନ୍ତି ଗଧଡ଼ା। ମୁଁ 4ଟା ଉଠି ରୋଷେଇ କରିସାରିଲି। ଏ ଉଠ। କଣ ସତ କହୁଛୁ? ଆଉ ଗୋଟେ ଆମର ଶୋଇକି ମୋବାଇଲରେ ଗପୁଛି। ରୋଷେଇ ବି ମୋତେ ହେଲ୍ପ କରିବାର ନାହିଁ, ଖାଲି ଶୋଇବାର ଅଛି।
ତୁ ତ ଭଉଣୀ ଗାଡ଼ି ତ କହୁଛୁ, ତୋ ଭଉଣୀ ବାଘ ଫାଗ ଦେଖ। ତମେ ତମର ବୁଝାବୁଝି ମତେ ସେଥିରେ।
କିଏ ତତେ? ମୁଁ କାହିଁକି ପୁରେଇବି?
ତତେ।
ତତେ କହିବି ମୁଁ, ତମକୁ କାହିଁ ପୁରେଇବି? ପତିକି ଟିକେ କାନ ଟିକେ ଖରାପ ତ, ଗୋଟେ କଥା କହିଲେ ଆଉ ଗୋଟେ କଥା ଶୁଭୁଛି। ଆପଣମାନେ ଯଦି କେଉଁ ଡକ୍ଟର ଜାଣିଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ, ମୁଁ ତାଙ୍କୁ ମେଡ଼ିକାଲ ଦେଖେଇବି। ପାମ୍ପଡ଼ ଛାଣିବା, ଆମେ ଖାଇବା ସକାଳୁ ସକାଳୁ। ନିରା ଶ୍ରାବଣ ମାସ ନା, ନିରାମ ଖାଇ ଖାଇ ବିରକ୍ତ ଲାଗିଲାଣି। ତା ଭିତରେ ପାମ୍ପଡ଼ ହେନେ ଭଲ ଲାଗିବ।
ତ ଯାହା ଇଏ ସକାଳୁ ସକାଳୁ ଉଠି ରୋଷେଇ ସାରିଲାଣି। ଆଉ ଇଏ ଶୋଇଥିଲା, ମୁଁ ଶୋଇଥିଲି। ଯେତେ ହେଲେ ତା ସ୍ତ୍ରୀର ଦାୟିତ୍ୱଟା ଲିଭଉଛି ଆଉ।
ଏ ଭାତଟା ରହିଲା, ଭାତଟା ଖାଇସାରିଲେଣି, ଭାତ ପଖାଳି ଦେଇକି ପଳେଇବା।
ପଖାଳି ଦେ।
ଡାଲି ନେଇକି ଅଛି ନା, ଡାଲିଟା ଭାତ।
ସକାଳୁ ସକାଳୁ ପାମ୍ପଡ଼ ଭାସିଲୁଣି।
ଆଉ ପାମ୍ପଡ଼ ଭାଜିବି, ଡାଲି କରିବି, ଭାତ ରାନ୍ଧିବି, ବିନ୍ ଆଳୁ ଭାଜିବି। ଯା କ୍ୟାଣ୍ଟିନ୍ ଥିଲା, ଡାଲି ଖାଇଲେ ଭଲ ଲାଗେନି, ବିନ୍ ଆଳୁ ବନେଇଯିବା। ବିନ୍ ଆଳୁ ଏତେ ଖାଇବା ନେଇଯା କ୍ୟାଣ୍ଟିନ୍।
ଏତେ ଗୁଡ଼ା ଆଇଟମ୍ କରୁଛୁ, ଗ୍ୟାସ୍ ସରିଯିବ ଜଲ୍ଦି, ଜାଣିଛୁ ନା?
ଆଉ ଖାଇବୁ କଣ? ଉପାସ ରହିବୁନି?
ଗ୍ୟାସ୍ କୋଉଦିନ ଲେଖି ରଖା ପାଇଲେ ନା। ଗ୍ୟାସ୍ କେତେ ତାରିଖ ଆଇଲା ମନେ ରଖିଛୁ ନା କ'ଣ? ଗ୍ୟାସ୍ କେତେ ତାରିଖ ଆଇଲା ସେଇ ଜଣେ ଜାଣିବା ଗ୍ୟାସ୍ କେତେ ଦିନ ଯାଉଛି। ଓହୋ, ତ ମୁଁ ଯାଉଛି ଟିକେ ଝାଡ଼ା ଯିବି, ଦାନ୍ତ ଫାନ୍ତ ଘଷି ଆସେ।
ଯାଅ ଶୀଘ୍ର।
ମାନିବା ପାଇଁ ପଡ଼ିବ। ଆଉ ମୁଁ କାଲି ସବୁ ଘଷି ଆସିଥିଲା, ରସୁଣ ରାତିରେ ମାରି ନିଜେ ଘଷିଲାନି, ଶୋଇଲା। ତୁ ଘଷି ଶୋଇଲ ନିଜେ ନିଜେ। ହଁ। ତ ସକାଳର ଭ୍ୟୁ ସେଇ ତ, ଆଉ ଆପଣ ଖାଲି ଲାଟିନ୍ ଦେଖିବେ। ଆଉ ଦେଖନ୍ତୁ, ସକାଳ ଏବେ ଟାଇମ୍ 7ଟା ହେଲାଣି। ଆଉ ବାହାରି ଭୁରି ଯିବୁ। ଆଉ ଏ ରୋଷେଇ ସାରିଲାଣି, ଗାଧେଇବା। ଗାଧେଇବୁ ନା ନ ଗାଧେ ରୋଷେଇ କଣ କରୁଛୁ?
ଡେରି ହବ, ଗାଧେଇ ରୋଷେଇ କଲା କେତେ ହବ?
ନା, ନ ଗାଧେଇ ଭଲ ହେଇଛି, କାରଣ ଏ ବାହାରିବା ପାଣି ନା, ପାଣି ପୁରା ଖରାପ କରି ଥଣ୍ଡା ଜ୍ୱର ମର ହେଇଯିବ କୁଆଡ଼େ। ଗାଁ ହେଇଥିଲେ ଅଲଗା କଥା।
ଦେହ ହାତ ବଥା ହଉଛି ଖାଲି ଥଣ୍ଡା।
ତ ମୁଁ ଯାଉଛି ଆସ। ଆଜି ମୋ ସ୍ତ୍ରୀ ବ୍ଲଗ୍ କରିଥିଲା, ଟିକେ ଟିକେ କରୁଛି, କାରଣ ତାକୁ ଟିକେ ଲାଜ ମାଡ଼ୁଛି। ମୁଁ ତୁ ଟିକେ ବ୍ଲଗ୍ ଫଲଗ୍ କର, ଲାଜ କ'ଣ? ତ ସେଥିପାଇଁ ସକାଳୁ ଉଠିକି କ'ଣ କହିଛି ଆଠୁ ଆଉ। ତ ଆମେ ଏଠି ଖାଇବୁ। ଆମର ପାମ୍ପଡ଼ ଛଙ୍କା ହେଇଛି, ତା ସହିତ ଡାଲି, ତା ସହିତ ବିମ୍ ଭଜା, ଭାତ ଖାଇକି ଆମେ ଡ୍ୟୁଟି ଯିବୁ।
ସଇଲା।
ୟାର ସବୁ ଗାଧୁଆ ପାଧୁଆ ସରିଲାଣି, ତାର ଏଇ ଚାଲିଛି କାମ।
ନାଇଁ ତ।
ଇଏ ତାର ଝାଡ଼ା ଫାଡ଼ା ଯାଇ ଗାଧେଇ ପାଧେଇ ଯାଇକି।
ପାମ୍ପଡ଼।
ବେଶୀ ଲୁଣିଆ ଲାଗୁଛି ନା? ମୁଁ ଖାଇନି ବା, ବେଶୀ ଲୁଣିଆ ଲାଗୁଛି।
ଉଠିକି।
କଣ୍ଡ ସବୁ ପାମ୍ପଡ଼ ଖାଇସାରିଲାଣି, ଦେଖିବା ଆଉ ନାହିଁ। ତ ଆମେ ଖାଇସାରି ଡ୍ୟୁଟି ଯିବୁ। ସକାଳୁ ସକାଳୁ ଉଠିକି ଏତେ ଜିନିଷ କରିଦେଇଛି। ଏବେ ଖାଇଦେବା, ଖାଇଦେବା, ଆମେ ଡ୍ୟୁଟି ଯିବୁ ଆଉ।
ତ ନିଦ ହେଲା କଣ ନା 4ଟା ହେଲାଣି, ମୁଁ କେତେଟା ଉଠିଲାଣି।
ସେ କେତେବେଳେ ଉଠିଛି ମୁଁ ବି ଜାଣିନି।
ଉଠିକି ତାର ମୋବାଇଲ ନେଇକି ଚଲଉଛି ଆଉ।
ମୋବାଇଲ ଦେଖୁଛି।
ହଁ।
ନା, ଭାତ ବସେଇ
ଏଇ ଏ ମୋବାଇଲ ଜଗର ଉଠି ଯାଉଛି ନା।
ମୋବାଇଲ ଚକର।
ତ ଆଜି ଆମର ଶନିବାର ଡ୍ୟୁଟି ଯିବୁ, କାଲି ସଣ୍ଡେ ଆମର ଛୁଟି, ଆଉ କାଲି ଟିକେ ଯିବୁ ବୁଲାବୁଲି କରିତେ ପଡ଼ିବ।
ଏତେ ଯୋଉ ସାରା କନି ଖାଇଲ।
ହଉ ଆସ।
ମୁଁ କେତେବେଳେ ଉଠିନି।
ବାଇଲେ ବାଇଲେ।
ସେ ବୁଢୀ ଉଠିଥିଲା ହେଲା।
କାନାଡ଼ା କୋଉଦିନ ଆଣିବି?
ଲୁଗା ଶୁଖେଇଯିବେ।
ଏ ଖାଇଦେବୁ ବା, ଖାଇଦେବୁ। ତ ଏବେ ଆମେ ଖାଇଦେବୁ, ଖାଇଦେଲା ପରେ ଆମେ ବାହାରି ଯିବୁ। ଆଉ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି, ପୁଣି 12 ଘଣ୍ଟା ଛିଡ଼ା ହେଇ ଆସିବୁ। ଖା ଖା।
ପରିଶ୍ରମ ମତେ ବେଶୀ, ତମେ ଆସିବ ମୁଁ।
ଅଭ୍ୟାସ ହେଇନା ଆଉ କିଛି ହବନି।
ହୁଁ, ମୋର ଅଭ୍ୟାସ ହେଲାଣି, ମୋତେ ଆଉ ଜଣାପଡ଼ୁନି କିଛି। ମାନେ ଆଗରୁ ପ୍ରଥମ ପ୍ରଥମ। ତ ସାଙ୍ଗମାନେ, ଆମେ ଏବେ ଡ୍ୟୁଟିରୁ ଆସିଗଲୁ। ତ ଇଏ ଏବେ ଆସି ପହଞ୍ଚିଲେ। ଆଉ ଇଏ ଆମର ଆସି ଡ୍ରେସ୍ ଦେଖୁଛନ୍ତି।
ଏଇ ଡ୍ରେସଟା ଭଲ ଲାଗୁନି।
ହଁ, ତୋ ପସନ୍ଦ ଦେଖ। ତ ଡ୍ରେସ୍ ଦେଖୁଛନ୍ତି। ମୁଁ ଯାଉଛି ଏବେ ଟିକେ ଆମେ ଫ୍ରେଶ୍ ଫ୍ରେଶ୍ ହେଇଯାଉ, ତାପରେ ଆପଣଙ୍କୁ କହିବି କ'ଣ କ'ଣ ହେଲା ଫ୍ୟାକ୍ଟ୍ରିରେ ସବୁ। ଯା ଯା ଯା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବ କ'ଣ ଚାଲିଛି। ଆଉ ମୁଁ ଯାଉଛି ଟିକେ ମୋ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପାଲଟି ପଡ଼ିବି। ଏବେ ଆସି ଡ୍ୟୁଟିରେ ପହଞ୍ଚିଲୁ।
ଗୁଣ୍ଡି 10 10ଟା ଗୁଣ୍ଡି ଖାଲି କାଢି ରଖା ହଉଛି।
ଗୋଟେ ତ କାଢ଼ିଥିଲି, 10ଟା ଗୋଟେ। ବାପା କହୁଛନ୍ତି ପଳେଇବା ପାଇଁ ନା। ତ ସାଙ୍ଗମାନେ, ଆମର ପନିର କଟା ହେଉଛି।
ଚେହେରା ଏ।
ବାବା କ'ଣ କୋଉ ସାଉଣ୍ଡ ଟିକେ ଦେନି, ମୁଁ ଶୁଣେ।
ଏ ଜିନିଷ କଥା ହବ, ସାଉଣ୍ଡ ଦଉଛି।
ସାଉଣ୍ଡ ଦେଇ କହୁଛୁ କ'ଣ? ମତେ କ'ଣ କିଛି କହୁଛନ୍ତି ନା କ'ଣ? ଏ ହେ।
ଛାଟି ପକାଉଛ କାହିଁକି, ଦେଖୁଛ ନା?
ହୁଁ ହୁଁ।
ଭଲ ଲାଗେ ନା ଖାଇତେ କଞ୍ଚା?
ପାଣି ବାହାରିଲା।
ବୁଝିଲି ନେ।
କ'ଣ କହୁଛୁ କଥା ଆଉ ଶୁଣେ।
ତ ଆମର ପନିର କଟା।
କ'ଣ କହୁଛୁ କଥା ଆଉ ଶୁଣେ।
ତ ଆମର ପନିର କଟା ହବ।
ଦେଖ ପନିର କଥା।
ଛୋଟ ଛୋଟ ପିସ୍ କରିଦେବ।
ଛୋଟ ଛୋଟ ନୁହଁ ନା, ଛୋଟ ଛୋଟ ନୁହଁ।
ନୁହେଁ ର।
ମୋ ଏତେ ଛୋଟ କଲନି ତ।
କାହିଁକି ଦଉଛୁ? ଠିକ ହବ ନା, ପନିର ସିଝିବନି।
ଓହୋ।
ଆଜି କେତେ ଦିନ ପରେ ମୁଁ ପନିର ତରକାରୀ ଖାଇବି।
ସେଟା କଞ୍ଚା ଖାଇ ହବନି।
ହୁଁ, ଖାଉନୁ, କଞ୍ଚା ଖାଇଲେ ଭଲ ଲାଗିବ।
ମତେ ଫାଳେ ଦିଅ।
ନେ ନେ ନେ।
ଦେହ ପନିର ଗୋଟେ ଗୋଟେ ଖାଇବି।
ଏ ସାଇଜର ପନିର ହବ ଦେଖ।
ଭଲ ଲାଗୁନି? ନିଅ ସାଙ୍ଗମାନେ, ଖାଇ ଯଦି ଆସିବ। ହୁଁ, କୋଉ ଭଲ ଲାଗୁନା।
ହୁଁ, ଜାଣିପାରୁନୁ।
ଭଲ ଲାଗୁଛି।
ପନିର ଖିଆ ଶିଖିନି ଏଇଟା। ତ ଆମର ଆମେ ଶ୍ରାବଣ ମାସ ଆଇଁଷ ଖାଇବୁନି, ସେ ପନିର ନେଇଗଲୁ ଖୁସିରେ, ପେମେଣ୍ଟ ହେଇଥିଲା ତ ପନିର ନେଇଗଲୁ।
ନାଗୁଛି ପେଟ୍ରୋଲ ଭଳିଆ।
ଖାଇବା ମାଂସ ଆଇଁଷ ଫାଇଁଷ କିଛି ଖାଇବୁନୁ।
ହୁଁ।
ପନିର।
ଆମ ସ୍ତ୍ରୀ କହିଲେ ବା ହେଉଛି ଛୋଟ ଛୋଟ ବଡ଼ ବଡ଼ ପିସ୍ କରିବ, ତିନିଟା ଲୋକ ଚଳିବ।
ତଥାପି ତ ବଡ଼ ବଡ଼ ହେଇଗଲା ନା ଛୋଟ ଛୋଟ ହେଇଗଲା?
ବେ କିଛି ଜାଣି ଛୋଟ ଛୋଟ ଲାଲ ଛୋଟ ଛୋଟ କଥା ପନିର ଟିକେ।
ପନିର ଫୁଲି ହବା ନା କ'ଣ?
ନା, ତାହେଲେ ଆମ ପନିର କଟା ସରିଲା ଦେ ଏଠି।
ହ୍ୟାଲୋ, କିଏ କରିସ୍ ଟିକେ ଦେଲେ କୁସ୍।
କ'ଣ ବେ? ତ ଆମର ପନିର କଟା ସରିଲା, ପନିର ତରକାରୀ ହବ।
ଏଇ ସୁରସୁର ଭାଜିଆ, ଛାଣ୍ଡ ଭାଜିଆ।
ହୁଁ, ଭାଜି। ଗ୍ୟାସଟା ଅନ୍ କରିଦିଅ। ଆପଣ ଦେଖୁଛୁ ଏଇଟା କେତେ ଗ୍ରାମର ପନିର, ଏଠି କେତେ ରେଟ୍, ଆମ ଓଡ଼ିଶା ତ ଅଲଗା।
ଛୁରୀ।
ଦିଅ।
ତାକୁ ମୁଁ କେତେ ଥର କହିଲିଣି।
ତାକୁ ଇଟାଟା କ'ଣ ଦେ।
ଇଟାକୁ ବାହାର ସେଇଟା।
130 ଟଙ୍କା ଦେଖନ୍ତୁ, ଏ ଦେଖନ୍ତୁ, 130 ଟଙ୍କା ପର ଗ୍ରାମ। ତ କଢ଼େଇ ବସେଇଦେଲା ଆମ ମିସେସ୍, ତ ରୋଷେଇ ହେବ। ତ ରୋଷେଇ ସରୁ, ଆପଣ ଜାଣିଥିବେ ପନିର ଭଳିଆ ରୋଷେଇ ହୁଏ। ଆମେ କ'ଣ ଦେଖିବୁ, ଆମେ ତ ଜାଣିଛ ଆମେ କ'ଣ ରୋଷେଇଆ ଲୋକ, ସେମିତି ଘାଣ୍ଟି ଘୁଣ୍ଟି ଦେଇ ଖାଇବୁ। ଆଉ ଏ କ'ଣ ଅଦା ରସୁଣ ଛଡ଼େଇ ଦଉନଲ? ଦେ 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 ଦେ, ଜଲ୍ଦି ଦେ ଦେ।
କାଳି ଆଉ ଆଜି ମାନେ କ'ଣ ପକେଇଛନ୍ତି?
ତ ସାଙ୍ଗମାନେ, ଆମର ଭଲ ହେଇଛି ରୁମ୍ଟା, ଭଲ ହେଇଛି, କାରଣ ଏଠି ଆମେ ରୋଷେଇ କରିପାରିବୁ। ମୋ ଶାଳୀ ଏଇଠି ଶୋଉଛି, ଆମେ ସେପଟେ ଶୋଉଛୁ। ଭଲ ହେଇଛି ରୁମ୍ ଦୁଇଟା। ଦୁଇଟା ରୁମ୍କୁ ନେଉଛି 3700 ଟଙ୍କା, ମାସକୁ 3700 ଟଙ୍କା ନେବ। ଆଉ ଏ ଥାକ ଫାକ ସବୁ ଅଛି ରଖିବା ପାଇଁ, ଭଲ ହେଇଛି, ଅସୁବିଧା କିଛି ନାହିଁ। ଏଠି ଗୋଟିକା ରୁମ୍ ନେଉଛନ୍ତି 2700 ଟଙ୍କା। ଆମେ କହିଲୁ, ରିକ୍ୱେଷ୍ଟ କଲୁ, ଆମ ଦୁଇଟା ରୁମ୍ ଦିଅ, ତିନି ଜଣ ଲୋକ। ସେଥିପାଇଁ ଆମ କଥା ମାନିକି ଯେ ରୁମ୍ ଓନର୍ ବି ଭଲ, ତାମିଲ ଲୋକ ହେଲା କ'ଣ ଭଲ ଲୋକ। କିନ୍ତୁ ଭଗବାନ କରନ୍ତୁ ଆମ ସବୁ ଭଲ ଲୋକ ମିଳନ୍ତୁ, ଯାହାଦ୍ୱାରା କି ଆମେ ଦେନାପତ୍ର ସହିତ ପଳେଇବୁ। ଆଉ ୟାର ମୋବାଇଲ ଚଲା ଚାଲିଛି ୟାର। ହଁ, ଠିକ୍ ଅଛି। ତ ସେ ଖଡ଼ିକା ପୁରୀ ପୁସ୍ କରିକି ପୁରିବ ହେଲା, ଭିତରକୁ ବାଡ଼ିବୁ ତାହେଲେ ଠିକ୍ ହେବ। ଓ, ଏତେ ପନିର ନେଲା, ଛେନାପୋଡ଼ ସବୁ ପକେଇ ଦଉନୁ, ପକେଇ ଦେ ଏକା ସାଙ୍ଗେ।
ପନିର ଲୁଣ ହଳଦୀ ପକେଇବି?
ନା, କିଛି ନାହିଁ, ଖାଲି ଭାଜି କାଟିଦେ।
ଜାଣିନାହିଁ।
ଏ ପ୍ରଥମ ଥର ପନିର ରୋଷେଇ କରୁଛୁ, ଜାଣିନି କହୁଛୁ। ତମ ଘରେ କେବେ ପନିର ଖାଇନୁ? ହେଇରେ, ତାହେଲେ ଆପଣ ଜାଣିପାରୁଥିବେ ଆମେ କେତେ ପୁଅର ଫ୍ୟାମିଲିରୁ ଆଇଛୁ। ଆମ ପାଖରେ କେତେ ପୁଅର ଫ୍ୟାମିଲିରୁ ବିଲଙ୍ଗ କରୁଛୁ ଆମେମାନେ। ବହୁତ ଗରିବ ପରିବାର ଆମେ ଯାଇ ଆସିଛୁ। ହେଁ, ତ ଆମର ମୋ ଶାଳୀ ଯାଇଥିଲା ଯୋଗେଇକିରି ପାଣି ଆଣିଛି ମାଗି, କାରଣ ହେଉଛି ପାଣି କାଲି ସଣ୍ଡେ ଆସିବ ରୋଷେଇବାସ କରିବା ପାଇଁ, ସେଥିପାଇଁ ବର୍ତ୍ତମାନ ଡିକି କରିଦେଇଛି।
ଛେନାପୋଡ଼ ଖାଇଛି, ଛେନାପୋଡ଼। ଛେନାପୋଡ଼ ମୋ ଭାରି ଫେଭରେଟ୍।
ହଁ। ରୋଷେଇ ସରୁ।
କାଲି ଏ ଛେନାପୋଡ଼ ମିଳିବନି।
ହଁ, ହେଠି ଛେନାପୋଡ଼ ମିଳିବନି, ଓଡ଼ିଶାରେ ମିଳିବ, ଏଠି ମିଳିବନି। ଏ ଦେଉନୁ କଣ୍ଡୁ କାଟିଦେବ କ'ଣ ଯେ ବଜୁଛି ଖାଲି, ମୁଁ କହୁଛି ବଜା ନା।
ଏଇ ପରେ ଛଡ଼େଇ ଦେ ବାଟନେ ଗ୍ରାଇଣ୍ଡର କରିବା ତାଙ୍କ ଏଠି।
ରସୁଣ ଅଦା ଛଡ଼ା ଦେ, ଥକା ଲାଗିଲାଣି, ଖାଇ ଶୋଇବା। ତ ଦେଖ ସେ କୋଉଠି ବସିକି ରୋଷେଇ କରୁଛି, ତା ଗୋଡ଼ ବିନ୍ଧିଲେ 12 ଘଣ୍ଟା ଛିଡ଼ା ହେଇ।
ଆଉ ଭାରି ବିରକ୍ତ ଠିଆ ହେଇକି, ଠିଆ ହେଇକି ଆସିବ, ଠିଆ ହେଇକି ରୋଷେଇ କରିବୁ।
ଆଉ ଭଲ ହେଇନି, ଦେଖିକି ଲୁଗା ଲାଗିଯିବ।
କେତେ କଷ୍ଟ ହଉଛି।
ହଁ, ଭଲ ଜାଗାରେ ବସିକି ଆଠୁ ଅନେଇଲୁ। ଏ ବାବା, ଏଠି ଆମର ଇଏ ମୋବାଇଲ ଚଲାଉଛି ବେଶୀ, କାମ କରୁଛି କମ୍। ଏ ଦେଖ, ଆଳୁ କାଟୁଛି, ରସୁଣ ପିଆଜ କାଟିଦେବ ଖଣ୍ଡ, କାଲା ରୋଷେଇ ହେବ। ପନିର ଖାଇବେ ପନିର। ଦେଖ ତ ଦେଇ ଜମା ପନିର ଖାଇନି କହୁଛୁ।
ବହୁତ ପଇସା ତ ଭାଇ ହାତରେ ରହିନି, କେତେ ଜିନିଷ ନେଇକି ଖାଇବା ପାଇଁ।
ହଁ।
ଭାଇ।
ପ୍ରଭୁ, ତ ଆମ ବୋଉକୁ ବହୁତ ମିସ୍ କରୁଛୁ ଆମେ। ମୋ ବୋଉ ଥାନ୍ତା ଆଦି।
ହଁ।
ହଁ।
କାନ୍ଦୁଛ? କାନ୍ଦୁଛ?
ମୁଁ କାନ୍ଦିବି କାଇଁ? ଏତେ ବଡ଼ ହେଲେଣି କାନ୍ଦିବି?
ମୁଁ କିନ୍ତୁ କାନ୍ଦିବି, ସତ କଥା।
ବୋଉ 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 ଡାକରେ ଯେତିକି ଅଛି ଆଉ କୌଣସି ଡକାର ନାହିଁ।
ତୋ ପାଖେ ଚାଲିବ ସବୁ ବୋହୁ ବୁଲୁ।
ହଁ। ଯେତେବେଳେ
ମୁଁ ବି ଡାକିଦେବି ନା।
ତ ଆମ ରୋଷେଇ ସରୁ, ଆପଣଙ୍କୁ ଦେଖାଉଛି ଆଉ।
ଭଲ ଘର ଦ୍ୱାର ଛାଡ଼ିକି ଆସିବ।
ପରିସ୍ଥିତି ବାଧ୍ୟ କଲେ ଆସିବା ପାଇଁ, ଦେନା ସୁଝିଲେ ପଳେଇଯିବା ଆଉ। ସେ ଗଲା। କହୁଛୁ ରନ୍ଧା ଶିଖିନୁ ତ, ବଢ଼ିଆ ରାନ୍ଧିଲୁଣି ଲୋ। ବଢ଼ିଆ ରାନ୍ଧିଛନ୍ତି। ପାଣି ଦେଇଦିଅ, ଭୋକ ଲାଗିଲାଣି। ପନିର ତରକାରୀ ଦେଖିକି ଭୋକ ଲାଗିଲାଣି। ତ ଏଇ ପଥର ଥିଲା, ମୋ ସ୍ତ୍ରୀ ଝିଣ୍ଟି ପଇଲେ ଏ ପଥରରେ। ଆମର ଭାତ ବଳିଛି କେମିତି କେଜାଣି। ଆମେ କାଲି ଆସି ପଖାଳ ଖାଇ ଦେଇଥିଲୁ ଆଜି। ତ ଆମର ଦେଖ ପନିର ରାନ୍ଧିଛି ଗୋଳା ଦେଖ, ଏଇ ପନିର ଆମର ଏଠି ପିଆଜ ଲଙ୍କା। ଆମେ ଏବେ ଖାଇବା ବସିଲୁଣି ଖାଇବା ପାଇଁ। ଇଏ ଆମର ମୋବାଇଲ ଚଲେଇ ଚଲେଇ ନେଟ୍ ସାରି ଦେଇକି ପଳେଇ ଆଇଲେ। ରାତି ତ 11ଟା ହେଲାଣି ଖାଇବା ପାଇଁ।
ଆଚାର ଆଣୁ ଟିକେ, ତ ଦେଇ କହିଲା। ତ ଏବେ ଆମେ ସାଙ୍ଗମାନେ ଖାଉଛୁ, ଖାଇକି ଦେଖା ପୁଣି କାଲିକି। ଆଜି ମୁଁ ଭିଡ଼ିଓ ପୋଷ୍ଟ କରିପାରିବିନି, କାଲି ସଣ୍ଡେ ଅଛି, ଛୁଟି ଡ୍ୟୁଟି, କାଲି ପୋଷ୍ଟ କରିଦେବି। ଆଜି ରାତି 11ଟା ହେଲାଣି, କେତେବେଳେ ପୋଷ୍ଟ କଲେ ଲୋକ ଦେଖିବେନି କେହି। ତ ଏବେ ଆମେ ଖାଉଛୁ। ଇଏ ମୋ ମୁହଁ କଳା ନେଇ ଦେଖ ଖାଇବେ ବୋଲି। ହଉ ଚାଲ, ଖାଅ ଖାଅ ଖାଅ।